ଲା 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 ଲା। ଆଜି ଆମେ ଗୋଟେ କାହାଣୀ ଶୁଣିବା, a love story, a love story on English grammar. ଗୋଟେ ପୁଅ ଥିଲା, ଗୋଟେ ଝିଅ ବି ଥିଲା। ହଁ, ପୁଅଟେ ଥିଲା, ଝିଅଟେ ଥିଲା, ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ। ପରସ୍ପର ପରସ୍ପରକୁ ଘଡ଼ିଏ ନ ଦେଖିଲେ ପାଗଳ ହେଇଯାଆନ୍ତି, କିନ୍ତୁ ବୋଥ ଆର୍ ଫ୍ରେଣ୍ଡସ୍। ଉଭୟ କଲେଜରେ ପଢ଼ନ୍ତି, ଗୋଟିଏ କ୍ଲାସରେ, ଗୋଟିଏ ଜାଗାରେ କ୍ଲାସ୍, ଗୋଟିଏ ଜାଗାରେ ପ୍ରାକ୍ଟିକାଲ। ଏମିତି ଏମିତି ତାଙ୍କର ସମୟ ବିତୁଥାଏ। ସବୁ ସାଙ୍ଗମାନଙ୍କ ଗହଣରେ ସେମାନେ କିନ୍ତୁ ବେଶ ବାରି ହେଇ ପଡ଼ନ୍ତି ଯେ ସେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ। ଏ ଫ୍ରେଣ୍ଡସିପ୍ର ମାନେ ଆଉ କ'ଣ ଥିଲା? ନା, କିଛି ବି ନଥିଲା, ଓନ୍ଲି ଫ୍ରେଣ୍ଡସ୍। କଲେଜ ପରେ ଉଭୟ ଯାଆନ୍ତି, ପାର୍କରେ ବସନ୍ତି, ବହୁତ କଥା ହୁଅନ୍ତି। ପାର୍କରେ ଅନ୍ୟ ସାଙ୍ଗମାନଙ୍କ ସହିତ ବି ଦେଖା ହୁଏ। କେବେ ଗୁପଚୁପ ଖାଆନ୍ତି ତ କେବେ ଆଇସ୍କ୍ରିମ୍। ଖୁବ୍ ଖୁସିରେ ଖୁସିରେ ମଜାରେ ତାଙ୍କର ଦିନ ଗୁଡ଼ାକ ବିତି ଯାଉଥାଏ। ଦିନେ ପୁଅଟି କହିଲା, "ଜାଣିଛ ପ୍ରିୟା, ମୋ ସ୍ୱପ୍ନରେ କିଏ ଜଣେ ଧାଉଁଛି, ନାଚୁଛି, ସବୁବେଳେ ମତେ ଯେମିତି ହାତ ଠାରି ଡାକୁଛି।" ପ୍ରିୟା କହିଲା, ହେସ୍, ଏମିତି କଣ ସମ୍ଭବ? ପ୍ରତିଦିନ କଣ ଆସିବା ସମ୍ଭବ? ହଁ, ଦିନେ ଅଧେ କିଏ କଣ ଆସିଥିବ, ତୁମେ ତ କହୁଛ ପ୍ରତିଦିନ ଆସୁଛି। ହଁ ପ୍ରିୟା, ମୁଁ ସତ କହୁଛି, ପ୍ରତିଦିନ ସେ ଆସୁଛି, ନାଚୁଛି, ମୋ ସ୍ୱପ୍ନରେ ଆସୁଛି, ନାଚୁଛି, ଖିଲି ଖିଲି ହସୁଛି, କେତେ ମିଠା ମିଠା କଥା କହୁଛି, ପୁଣି ମୋ ହାତ ଧରି ସେ ଟାଣି ନେଉଛି। ସେ କଥା ଶୁଣି ଝିଅଟି ଖୁବ୍ ହସିଲା। ପୁଅଟି କହିଲା, ଆରେ, ଏଥିରେ ହସିବାର କଣ ଅଛି? What's there to laugh? ଏଥିରେ ହସିବାର କଣ ଅଛି? ସେ କିନ୍ତୁ କିଛି କହିପାରିଲାନି। ଝିଅଟି କହିଲା, ଆରେ, ତୁମେ ଯାହାକୁ ସ୍ୱପ୍ନରେ ଦେଖୁଛ ସେ କିଏ? ଦେଖିବା ପାଇଁ କିଭଳି? ତା ରୂପ କିପରି? ତା ଚେହେରା କିପରି? ପୁଅଟି କିଛି କହିପାରିଲାନି। କହିଲା, ନା, ମୁଁ କିଛି ବି କହିପାରିବିନି। ସେଦିନ ସେମାନେ ଫେରିଗଲେ ହଷ୍ଟେଲକୁ। ହଷ୍ଟେଲରେ କିନ୍ତୁ ପୁଅଟି ଆଉ ବିଲକୁଲ ସ୍ଥିର ହୋଇ ରହିପାରିଲାନି। ନା ପଢ଼ିପାରିଲା, ନା ଖାଇପାରିଲା, ନା ଶୋଇପାରିଲା। ସାଙ୍ଗମାନଙ୍କୁ ସବୁ କଥା କହିଲା। ସାଙ୍ଗମାନେ ଜାଣିଗଲେ ସ୍ୱପ୍ନରେ ଆସୁଥିବା ଝିଅଟି କିଏ। ସବୁ ପିଲାଙ୍କର ସାଙ୍ଗମାନେ ହିଁ ସେଇଭଳି, ଟିକିଏ ସୁରାଗ ପାଇଲେ ସେମାନେ ତାଙ୍କ କାମ ଆରମ୍ଭ କରିଦିଅନ୍ତି, ଠେଲି ଠେଲି ତାକୁ ନେଇଯାଆନ୍ତି। ଆରେ ଯା, ତାକୁ କହିଦେ, ଏଥିରେ ଡରିବାର କଣ ଅଛି? What's there to fear? ଏଥିରେ ଡରିବାର କଣ ଅଛି? ତାକୁ ଠେଲି ଠେଲି ନେଇଗଲେ ପ୍ରିୟା ପାଖକୁ। ଯା, କହିଦେ, କହିଦେ ତା ମନ କଥା ଯେ ସ୍ୱପ୍ନରେ ଆସୁଥିବା ଝିଅଟି ତୁ, ତୁ ପ୍ରିୟା, ତୁ। କିନ୍ତୁ ପୁଅଟି ବହୁତ ଲାଜ କଲା, ବହୁତ ଡର ବି ଥିଲା ତା ମନରେ, କାଳେ ସେଇ କଥାଟି ପ୍ରିୟାକୁ କହିଦେଲେ ତାଙ୍କ ସେଇ ଫ୍ରେଣ୍ଡସିପ ଭାଙ୍ଗିଯିବ। ଯଦି ପ୍ରିୟା ତାଠୁ ଦୂରେଇ ଯାଉଛି, ତାହେଲେ ହୁଏତ ସେ ପାଗଳ ହେଇଯିବ। ପ୍ରେମିକା ହିସାବରେ ନହେଲା ନାହିଁ, ତା ସାଙ୍ଗ ହିସାବରେ ପ୍ରିୟା ତା ପାଖରେ ଥାଉ। କିନ୍ତୁ ସାଙ୍ଗମାନେ ନଛୋଡ଼ ବନ୍ଧା, ସେମାନେ ଠେଲି ଠେଲି ନେଇଯାଉଥାନ୍ତି, ଯା, ତୁ କହିଦେ, ତୁ କହିଦେ। କିନ୍ତୁ ସେ ଫେରି ଆସୁଥାଏ। ତା ପରଦିନ ପୁଣି ପାର୍କରେ ସେଇ ସିମେଣ୍ଟ ବେଞ୍ଚ ଉପରେ ଉଭୟ ବସିଥାନ୍ତି। ପ୍ରିୟା ଆରମ୍ଭ କଲା, ଆରେ, ତୁମେ ତ କାହିଁ କହିଲନି ସ୍ୱପ୍ନରେ ଆସୁଥିବା ସେ ଝିଅର ଚେହେରା କିଭଳି, ସେ ଦେଖିବାରେ କିଭଳି? ପୁଅଟି କହିଲା, ଠିକ ଅଛି ପ୍ରିୟା, ମୁଁ କହିବି, କିନ୍ତୁ ତୁମେ ଖରାପ ଭାବିବନି ତ? ପ୍ରିୟା କାହିଁକି କେଜାଣି ଟିକେ କଥାଟି ନିଜ ଭିତରକୁ ନେଲା ଏବଂ କହିଲା, ନା, ମୁଁ ଖରାପ ଭାବିବିନି, କୁହ। ପୁଅଟି କହିଲା, ମୁଁ ଯାହା ନିଦରେ ବା ସ୍ୱପ୍ନରେ ଦେଖିଛି, ତା ମୁଖମଣ୍ଡଳ, ତା ଫିଗରଟି ଟିକେ ତୁମ ଭଳି। ସେଇଠୁ ପ୍ରିୟା ଟିକେ ଲାଜେଇଗଲା। ଝିଅ ପିଲା ଲଜ୍ଜା କରିବା ସ୍ୱାଭାବିକ, ଲାଜେଇ ଯିବା ସ୍ୱାଭାବିକ। ସେ ଟିକେ ଲାଜେଇଗଲା। ପୁଅଟି କହିଲା, ଆରେ, ଏଥିରେ ଲାଜ କରିବାର କଣ ଅଛି? What's there to feel shy? ଏଥିରେ ଲଜ୍ଜା କରିବାର କଣ ଅଛି? What's there to feel shy? Priya ବହୁତ ଲଜ୍ଜା କଲା। ବନ୍ଧୁତ୍ୱରୁ ଗୋଟେ ସମ୍ପର୍କ ଧୀରେ ଧୀରେ ଅନ୍ୟ ଆଡ଼କୁ ନେଇଯାଉଛି ପୁଅଟି, ତେଣୁ ଲଜ୍ଜା କରିବା ସ୍ୱାଭାବିକ। ସେ ଦୁଃଖରେ ମ୍ରିୟମାଣ ହେଲା, ଅତ୍ୟନ୍ତ ଦୁଃଖ କରି ବସିଲା। ପୁଅଟି କହିଲା, ଆରେ, ଏଥିରେ ଦୁଃଖ କରିବାର କଣ ଅଛି? What's there to be upset? ପୁଅଟି କହିଲା ପ୍ରିୟା, ଆରେ, ଏଥିରେ ଦୁଃଖ କରିବାର କଣ ଅଛି? What's there to be upset? ଏହାପରେ ଝିଅଟି ଅତି ଭାବପ୍ରବଣ ହେଇଗଲା। ପୁଅଟି କହିଲା, ଆରେ, ଏଥିରେ ଭାବପ୍ରବଣ ହବାର କ'ଣ ଅଛି? What's there to be emotional? ନା, ପ୍ରିୟାର ଆଉ ଧୈର୍ଯ୍ୟ ନଥିଲା ପାର୍କରେ ବସିବା ପାଇଁ। ଉଭୟ ଫେରିଗଲେ ହଷ୍ଟେଲ, ଯିଏ ଯା ରାସ୍ତାରେ। ହଷ୍ଟେଲରେ ଯାଇ ପୁଅଟି ବହୁତ ମନ ଦୁଃଖରେ ବସିଲା। ନା ଖାଇବାରେ ନା ପଢ଼ିବାରେ, କୋଉଥିରେ ତା ମନ ଲାଗୁନଥିଲା। ଯେତେବେଳେ ସାଙ୍ଗମାନେ ତାକୁ ଆସି ପଚାରିଦେଲେ, "ଆରେ, ତୁ ଏମିତି ଅପସେଟ୍ ହେଇ ବସିଛୁ, ଆଜି କ'ଣ ହେଲା ପାର୍କରେ? ତୁ କହିଦେଇଛୁ ନା ପ୍ରିୟା?" ସେ ପୁଣି ସାଙ୍ଗମାନଙ୍କ କଥା ଶୁଣି, ତାଙ୍କ ପ୍ରଶ୍ନ ଶୁଣି କାନ୍ଦିବାକୁ ଲାଗିଲା। ଏଇଥିରେ ସାଙ୍ଗମାନେ ପଚାରିଲେ, "ଆରେ, ଏଥିରେ କାନ୍ଦିବାର କ'ଣ ଅଛି? What's there to cry? ଏଥିରେ କାନ୍ଦିବାର କ'ଣ ଅଛି? ପୁଅ ପିଲା ତୁ, କାନ୍ଦୁଛୁ କ'ଣ? କାନ୍ଦ ତୋତେ ଶୋଭା ପାଏନି। ତୁ ଯା, ଗୋଟେ କାମ କର, ଆସନ୍ତାକାଲି ଭ୍ୟାଲେଣ୍ଟାଇନ୍ସ ଡେ, ତୁ ତାକୁ ଗୋଟେ ରେଡ୍ ରୋଜ୍ ଦେ, ଗୋଟେ ଗୋଲାପ ଫୁଲ ଦେ, ଦେଖିବା ସେ କ'ଣ କହୁଛି।" ପୁଅଟି ମାର୍କେଟରୁ ଗୋଟେ ଫୁଲ କିଣି ସେଇ ସିମେଣ୍ଟ ବେଞ୍ଚ ପାଖକୁ ଗଲା। ଅପେକ୍ଷା କଲା, ପ୍ରିୟା ନିଶ୍ଚିତ ଆସିବ। ହଁ, ପ୍ରିୟା ବି ଆସିଲା। ଗତକାଲିର କଥାକୁ ପ୍ରିୟା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି। ଆସିଲା, ତାକୁ ଫୁଲଟି ଦେଲା ପୁଅଟି। ତାକୁ ପୁଅଟି ଗୋଲାପ ଫୁଲ ଦେଲା। ଯେତେବେଳେ ଦେଲା, ସେ ମନା କରିଦେଲା, "ନା ନା, ମୁଁ ନେବିନି।" ପୁଅଟି କହିଲା, "ଆରେ, ଏଥିରେ ମନା କରିବାର କ'ଣ ଅଛି? What's there to deny? ଏଥିରେ ମନା କରିବାର କ'ଣ ଅଛି? What's there to deny?" ମନା କରିଦେବା ପରେ ଯିଏ ଯାହା ରାସ୍ତାରେ ଫେରି ଆସିଲେ। ଉଭୟଙ୍କ ମନ ଦୁଃଖ। ପୁଣି ପୁଅଟିର ଦେଖା ହେଲା ତା ପରଦିନ କଲେଜରେ ତା ସାଙ୍ଗମାନଙ୍କ ସହିତ। ଝିଅ ପୁଅ ସବୁ ସାଙ୍ଗ ପାଖରେ ବସିଲେ, ତାକୁ ବୁଝେଇଲେ। ସେ କିନ୍ତୁ ବ୍ୟସ୍ତ ହେଇଯାଉଥାଏ, କ'ଣ କରିବ? ସାଙ୍ଗମାନେ ତାକୁ କହିଲେ, "ଆରେ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? What's there to be worried? ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ସବୁ କଥା ଧୀରେ ଧୀରେ ସମାଧାନ ହବ। ତୁ ଧୈର୍ଯ୍ୟ ଧର, ଅପେକ୍ଷା କର, ସବୁ କଥା ଧୀରେ ଧୀରେ ସମାଧାନ ହବ। ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? What's there to be worried? ସାଙ୍ଗମାନେ ଅନେକ ପ୍ରକାର ବୁଝେଇଲେ ଏବଂ ତାକୁ ସାନ୍ତ୍ୱନା ଦେଲେ ପୁଅଟି, "ଠିକ ଅଛି, ଆମେ ତୋ କଥା ପ୍ରିୟାକୁ କହିବୁ, ତୋ ବିଷୟରେ ପ୍ରିୟାକୁ ବୁଝେଇବୁ, ତୁ ଚିନ୍ତା କରନା।" ତାପରେ ସେମାନେ ପ୍ରିୟା ପାଖକୁ ଗଲେ ଏବଂ ପୁଅଟି ବିଷୟରେ ଅନେକ କଥା ବୁଝେଇଲେ। "ତୁ ଦେଖ, ତୁମେ ଦୁଇ ଜଣ ଗୁଡ୍ ଫ୍ରେଣ୍ଡସ୍, ତୁମ ଭିତରେ ଗୋଟେ ଭଲ ଫ୍ରେଣ୍ଡସିପ୍ ଅଛି, ଅସୁବିଧା କ'ଣ ଲାଇଫ୍ ପାର୍ଟନର ହେବାରେ? ତୁ ରାଜି ହେଇଯା ତା କଥା, ସେ ନଚେତ ପାଗଳ ହେଇଯିବ।" ଝିଅଟି ଅନେକ କଥା ଚିନ୍ତା କଲା, ଗୁମ୍ ମାରି ବସି ରହିଲା କିଛି ସମୟ। ତା ମୁଣ୍ଡରେ ଚିନ୍ତାର ପାହାଡ଼। ସାଙ୍ଗମାନେ କହୁଛନ୍ତି, "ଆରେ, ଏଥିରେ ଚିନ୍ତା କରିବାର କ'ଣ ଅଛି? What's there to think? ଏଥିରେ ଚିନ୍ତା କରିବାର କ'ଣ ଅଛି? What's there to think?" କିନ୍ତୁ ସେ କିଛି ସମୟ ନେଲା। "ମତେ କିଛି ସମୟ ଦିଅ, let me think, ମତେ କିଛି ସମୟ ଦିଅ ଭାବିବା ପାଇଁ। ମୁଁ ନିଶ୍ଚିତ ତୁମମାନଙ୍କୁ ଆସନ୍ତାକାଲି ଜଣେଇଦେବି ମୋ ବିଷୟରେ। ମୋର ଫାଇନାଲ ଡିସିଜନ ମୁଁ ନିଶ୍ଚିତ ଭାବରେ କାଲି ତୁମକୁ ଜଣେଇଦେବି।" ସାଙ୍ଗମାନେ ଯିଏ ତା ରାସ୍ତାରେ ଚାଲିଗଲେ। ଝିଅ ତା ହଷ୍ଟେଲକୁ ଫେରିଗଲା, ପୁଅ ବି ତା ହଷ୍ଟେଲରେ ବହୁତ ଚିନ୍ତା କଲା, କାଲି ପ୍ରିୟା କ'ଣ କହିବ। ତା ପରଦିନ ପୁଣି ପାର୍କରେ ପୁଅଟି ଯାଇ ବସିଥାଏ। ଝିଅଟି ଆସିଲା, ଆସି ତା ପାଖରେ ବସିଲା। ଧୀରେ ଧୀରେ ତାକୁ କହିଲା, "ପ୍ଲିଜ, ମୁଁ ତୁମକୁ ବହୁତ ଦୁଃଖ ଦେଇଛି, ମୋତେ କ୍ଷମା କରିଦିଅ।" ପୁଅଟି ହସିଲା, କହିଲା, "ଆରେ, ଏଥିରେ କ୍ଷମା ମାଗିବାର କ'ଣ ଅଛି? What's there to apology? ଏଥିରେ କ୍ଷମା ମାଗିବାର କ'ଣ ଅଛି?" ଆଉ ତାପରେ ଦୁଇଟି ହୃଦୟ, ଦୁଇଟି ପ୍ରାଣ ଏକାକାର ହେଇଗଲା। तेरे दिल में मेरी सांसों को पनाह मिल जाए, तेरे इश्क में मेरी जान फना हो जाए। ଉଭୟ ଉଭୟଙ୍କ ପାଇଁ ପାଗଳ ହେଇସାରିଥିଲେ, ଉଭୟ ଏକାକାର ହେଇଯାଇଥିଲେ। ଆଉ ସାଙ୍ଗମାନେ ସବୁ ସେଦିନ ପାର୍କରେ ଲୁଚି ଦେଖୁଥିଲେ। ସେମାନେ ଦୁଇଟି ଆତ୍ମା, ଦୁଇଟି ହୃଦୟକୁ ଏକାକାର କରିଥିବାରୁ ସେମାନେ ମଧ୍ୟ ବେଷ୍ଟ ୱିଶେସ୍ ଜଣାଉଥିଲେ ଆଉ ଚିତ୍କାର କରି କହୁଥିଲେ, ଚିଲ୍ଲେଇକି କହୁଥିଲେ, "ଆରେ, ଏଥିରେ ଲୁଚେଇବାର କ'ଣ ଅଛି? What's there to hide?" ପିଲାମାନେ, ଏ ଗପ ଭିତରେ ମୁଁ ତୁମକୁ କିଛି ବାକ୍ୟ କହିଛି, ଯେମିତିକି "What's there to laugh?" ଏଥିରେ ହସିବାର କ'ଣ ଅଛି? ଏଥିରେ ଡରିବାର କ'ଣ ଅଛି? What's there to fear? ଏଥିରେ ଲଜ୍ଜା କରିବାର କ'ଣ ଅଛି? What's there to feel shy? ତୁମେମାନେ ଲକ୍ଷ୍ୟ କରୁଥିବ ଏ ବାକ୍ୟ ଗୁଡ଼ିକୁ। ଆମେ ସବୁବେଳେ ଏଇଭଳିଆ ବାକ୍ୟ କହୁ। ଆମେ ସବୁବେଳେ ଓଡ଼ିଆରେ ଏଇଭଳି ବାକ୍ୟ କହୁ, "ଆରେ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆରେ, ଏଥିରେ ଡରିବାର କ'ଣ ଅଛି? ଆରେ, ଏଥିରେ ହସିବାର କ'ଣ ଅଛି? ଆରେ, ଏଥିରେ ଘୃଣା କରିବାର କ'ଣ ଅଛି?" କିନ୍ତୁ ସାଧାରଣତଃ ଏହାର ଇଂଲିଶ ଟିକେ ଅଲଗା। ମନେ ରଖ, what's there, what's, what apostrophe s there, what's means what is, what is there, what's there, what's there ପରେ to, what's there plus to plus what's there to cry, what's there to laugh, what's there to fear, what's there to be worried, be worried, worried ବ୍ୟସ୍ତ ହେବା, worried ମାନେ ବ୍ୟସ୍ତ, worry ମାନେ ବ୍ୟସ୍ତ ହେବା, worried ମାନେ ବ୍ୟସ୍ତ, be worried, be ମାନେ ହବା, be worried, what's there to be worried? ଏଥିରେ ବ୍ୟସ୍ତ ହବାର କ'ଣ ଅଛି? What's there plus to plus verb, verb means verb ର first form, V1, verb ର first form V1, what's there plus to plus V1।
ମିନ୍ସ ଭର୍ବର ଫାର୍ଷ୍ଟ ଫର୍ମ, ପ୍ରେଜେଣ୍ଟ ଫର୍ମ ଯାହାକୁ ଆମେ କହୁ। ଏଇ ଥିଲା ତୁମର ଏ ଷ୍ଟୋରି, ଏ ଲଭ୍ ଷ୍ଟୋରି ପଛରେ ଯେଉଁ ଗ୍ରାମାର। ଏଇ ଗ୍ରାମାରକୁ ବୁଝିବା ପାଇଁ ମୁଁ ତୁମକୁ ଗପଟି ଶୁଣେଇଲି। ଏମିତି ଅନେକ ଗ୍ରାମାର ଆସିବ। ତୁମେମାନେ କ୍ଲାସ୍ 8, 9, 10 ଏ ସମସ୍ତ କ୍ଲାସ୍ ପାଇଁ, ହାଇସ୍କୁଲର ସମସ୍ତ କ୍ଲାସ୍ ପାଇଁ ଅନେକ ଇଂଲିଶ ଗ୍ରାମାର ଆସିବ, ସ୍ପୋକନ୍ ଇଂଲିଶ ଆସିବ। ତୁମ ବହିରେ ଯେଉଁ ସବୁ କୋର୍ସ ଅଛି, ସେସବୁର ମଧ୍ୟ ଇଂଲିଶ ଭିଡ଼ିଓ, ଓଡ଼ିଆ ଭିଡ଼ିଓ ମଧ୍ୟ ଆସିବ, ଓଡ଼ିଆ ବ୍ୟାକରଣ ମଧ୍ୟ ଆସିବ। ତୁମେମାନେ ଏଇ ଯେଉଁ ଟିଚିଂ ଆପ୍ସ ଦେବୁ ସାର୍, ଏହାକୁ ତୁମେ ଗୁଗଲ ପ୍ଲେରୁ ଡାଉନଲୋଡ୍ କରିପାରିବ। ଦେବୁ ସାର୍, ତାକୁ ତୁମେ ଡାଉନଲୋଡ୍ କରି ସେ ଆପ୍ସରେ ତୁମେ ଏସବୁ ଭିଡ଼ିଓ ପାଇପାରିବ। କିଛି ଭିଡ଼ିଓ ରହିବ ନିଃଶୁଳ୍କ, ତା ପାଇଁ ତୁମକୁ ମାଗଣାରେ ତୁମ ପାଇଁ ସେଗୁଡ଼ାକ ରହିବ। ଆଉ କିଛି ଭିଡ଼ିଓ ତୁମକୁ ପେ କରିବା ପାଇଁ ପଡ଼ିବ। ସେଇଟା ଧୀରେ ଧୀରେ ଆଗକୁ ଆସିବ। ତ ଯଦି ଏ ଭିଡ଼ିଓକୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ। ଯଦି ୟୁଟ୍ୟୁବରେ ଦେଖୁଥାଅ, ଦେବୁ ନେଟୱାର୍କ ୟୁଟ୍ୟୁବ ଚ୍ୟାନେଲ ଦେବୁ ନେଟୱାର୍କ ଯଦି ଦେଖୁଥାଅ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ ଏବଂ ଲାଇକ୍ ସେୟାର ତ ନିଶ୍ଚିତ କରିବ। କରିବ ନା? ଆରେ, ଏଥିରେ କୁଣ୍ଠା କରିବାର କ'ଣ ଅଛି? ଏଥିରେ କୁଣ୍ଠା କରିବାର କ'ଣ ଅଛି? ଲାଇକ୍ କରିବାରେ, ସେୟାର କରିବାରେ, ସବସ୍କ୍ରାଇବ କରିବାରେ କୁଣ୍ଠା କରିବାର କ'ଣ ଅଛି? ଏଥିରେ କୁଣ୍ଠା କରିବାର କ'ଣ ଅଛି? ଏହା ଇଂଲିଶଟା କ'ଣ ହବ, ତୁମେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବ। ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଭାବରେ ମୁଁ ଆଉ ଗୋଟିଏ ଭଲ ଗ୍ରାମାର ନେଇ ଆସିବି। ସେତେବେଳେ ଯାଏଁ ବାଏ ବାଏ।